ବଲାଙ୍ଗୀର ପୁଇନ୍ତଳା ଥାନା ଅନ୍ତର୍ଗତ ଖଲିଆପାଲି ଗାଁରେ ଚାଞ୍ଚଲ୍ୟକର ଘଟଣା। ଜନ୍ମକଲା ଶିଶୁ ପୁତ୍ରକୁ ହତ୍ୟାକଲା ମାଆ। ଆଜି ସକାଳୁ ଖଲିଆପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। 6 ମାସର ନିଷ୍ପାପ ଶିଶୁକୁ ତଣ୍ଟି କାଟି ଅତି ବିଭତ୍ସ ଭାବେ ହତ୍ୟା କରି ଫେରାର ହୋଇଛି ମା। ପରିବାର ଲୋକେ କେହି ଘରେ ନଥିବା ବେଳେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିଶୁକୁ ଉଦ୍ଧାର କରି ପ୍ରଥମେ ତରଭା ମେଡିକାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ମା ମୀନା ନାଗ ତାଙ୍କର ମାନସିକ ଅବସ୍ଥା ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଖାଲିଆପାଲି ଗାଁର ରବୀନ୍ଦ୍ର ନାଗ କିଛି ବର୍ଷ ତଳେ ମୀନାଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, କିନ୍ତୁ ରବୀନ୍ଦ୍ର ନ ଜାଣି ବିବାହ କରିଥିଲେ। ବେଳେବେଳେ ଅଭିଯୁକ୍ତା ମୀନାଙ୍କ ପାଗଳାମି ବାହାରୁଥିଲା, ତାହାକୁ ସହି ନେଉଥିଲେ। ତାଙ୍କର ଦୁଇଟି ଝିଅ ଏବଂ 6 ମାସର ପୁଅ ଥିଲେ। ଆଜି ସକାଳୁ ପୁଅକୁ ହତ୍ୟା କରିଥିବା କହିଛନ୍ତି ବାପା ରବୀନ୍ଦ୍ର। ଏକମାତ୍ର ପୁଅକୁ ମା ହତ୍ୟା କରିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଗାଁରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୁଇନ୍ତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁର ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ସକାଳୁ କାଣା ହେଇଥିଲା ଆମେ ନେଇ ଥାଇ ସେ ଟାଇମ୍ରେ ଆମେ ନଦୀକେ ଯାଇଥିନି। ନଦୀରୁ ଆସିଲା ବେଲେ ଆମ ବାବୁକେ ସେଟା ତରଭା ହସ୍ପିଟାଲକେ ଆଣିଥିଲେ ନ।
କାଁ ହେଇଥିଲା ବାବୁ?
ବାବୁ ତଣ୍ଟିକେ କାଟି ଦେଇଥିଲେ।
କିଏ?
ତାର୍ ମା କାଟି ଦେଇଛେ।
କାଁ ନା?
ମୀନା ନାଗ।
କାଁ ଥିଲେ?
କାଁ ଥିଲେ କାଟିଲା ସେଟା ମୁଇଁ ନାଇଁ ଜାନି। ତାର ମେଣ୍ଟାଲ ଟିକେ ଅଛେ।
ମୋର୍ ମା କାନ୍ଦଲା କାନ୍ଦଲା ଯେନ୍ତା ହେତ୍କେ ପଡ଼ାର ସମସ୍ତେ ଗଦା ହେଇଗଲେ। ତାରପରେ ହେତ୍କେ ମତେ ଡାକ୍ ଦେଲେ ଯେ ଦେଖିଆ କେନ୍ତା ହେଇଛେ ବାବୁ ବୋଲିକରି। ତାରପରେ ମୁଇଁ ଧରଲି ଆର୍ ସାଙ୍ଗେ ସାଙ୍ଗେ ତୋର୍ ବାକେ ପଲେଇ ଆଇଲୁ।